ଆଜି ଏହି ଶୁଭ ସନ୍ଧ୍ୟା ସମୟରେ ତକ୍ଷକ ଟିଭି ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ ଭେଟିବାକୁ ଦେବୁ। ସୁଲେଖିକା ଲିପ୍ସା ପଟେଲ ଓଡ଼ିଆ ସାହିତ୍ୟରେ ଏକ ଶ୍ରଦ୍ଧାଶୀଳ ନାମୋଚ୍ଚାରଣ। ଅଳ୍ପ ଦିନ ମଧ୍ୟରେ ତାଙ୍କର କେତୋଟି ଗଳ୍ପ ବା କବିତା ପୁସ୍ତକ ପ୍ରକାଶ ପାଇ ପାଠକୀୟ ଆଦୃତି ଲାଭ କରିଛି। ତାଙ୍କ ପ୍ରକାଶିତ ପୁସ୍ତକଗୁଡ଼ିକ ମଧ୍ୟରେ କବିତା ସଂକଳନ ନୀରବ ମୁହୂର୍ତ୍ତ, ଗଳ୍ପ ସଂକଳନ ମୋକ୍ଷ ମୁହାଣ, ଲଗ୍ନ ସିଦ୍ଧା, ଭିନ୍ନ ବଳୟ ଓ ଶବ୍ଦମେଧ ଆଦି ଗଳ୍ପ ସଂକଳନ ଆଦି ତାଙ୍କ ସର୍ଜନାର ସ୍ୱାକ୍ଷର ବହନ କରିଛି। ବଲାଙ୍ଗୀର ଝିଅ ଓ ସୁନ୍ଦରଗଡ଼ର ବୋହୂ ଲିପ୍ସା ସମ୍ପ୍ରତି ଭବାନୀପାଟଣାରେ ରହୁଛନ୍ତି। ବହୁ ଅନୁଷ୍ଠାନ ପକ୍ଷରୁ ସେ ପୁରସ୍କୃତା ଓ ଆସନ୍ତୁ ତାଙ୍କଠାରୁ ଏକ ସୁନ୍ଦର କବିତା ଶୁଣିନେବା।
ନମସ୍କାର। ପ୍ରଥମେ ମୁଁ ତକ୍ଷକ ଟିଭିର ସମସ୍ତଙ୍କୁ ସାହିତ୍ୟର ସମ୍ଭାର ପରସି ଦେବା ପାଇଁ ଓ ଏହି ସହଯୋଗ ପାଇଁ ଶୁଭେଚ୍ଛା ଜଣାଉଛି ଓ ଆପଣମାନଙ୍କୁ ଗୋଟିଏ କବିତା ପରସି ଦେଉଛି। କବିତାର ଶୀର୍ଷକ ମୁଠାଏ ମାଟିର ମୋହ। ମାଟିର ଫରୁଆରେ ସାଇତା ଏକ ଛାଇ ଛାଇକା କୁହୁକ, କେତେବେଳେ ପରସିବ ନିଜକୁ କାହାର ଥାଳିରେ ଥରଥର, ପୁଣି କେତେବେଳେ ଫୁଟୁଥିବ ତତଲା ହାଣ୍ଡିରେ ବାରମ୍ବାର, ପୁଣି କେତେବେଳେ ଫୁଟୁଥିବ ତତଲା ହାଣ୍ଡିରେ ବାରମ୍ବାର। ତା ସ୍ୱର କେମିତି କେଜାଣି କୋହ ସାଜେ, ତା ସ୍ୱର କେମିତି କେଜାଣି କୋହ ସାଜେ, ଭୋକିଲା ଦେହକୁ ତୃପ୍ତ କରିବାରେ ଝାସ ଦିଏ ପ୍ରତିଥର, ଝାସ ଦିଏ ପ୍ରତିଥର। କେବେ କେବେ ଶୂନ୍ୟତାର ଚାଦର ଘୋଡ଼େଇ ଏକଲାପଣର ହସଟିଏ ଟାଣି ହୁଏ ଶୁଷ୍କ ଓଠରେ, ହସଟିଏ ଟାଣି ହୁଏ ଶୁଷ୍କ ଓଠରେ। ଦୀର୍ଘ ଶ୍ୱାସ ସବୁ ବଳି ପଡ଼େ ରୋଷେଇ ଘର କୋଣରେ। କଅଁଳା ପିଲାର ଡାକରେ ଭାଙ୍ଗେ ତାର ନିର୍ଜନତା। ଛନ୍ଦି ହୋଇଯାଏ କେଉଁ ମାୟାରେ, ଛନ୍ଦି ହୋଇଯାଏ କେଉଁ ମାୟାରେ, ଓହ୍ଲେଇ ଦିଏ ରାତିଟିକୁ ବ୍ରାହ୍ମ ମୁହୂର୍ତ୍ତର ଶଙ୍ଖଧ୍ୱନିରେ। ଗୁଜୁରି ଯାଏ କିଛି ହାତମୁଠା ଆଶ୍ଳେଷ, ଗୁଜୁରି ଯାଏ କିଛି ହାତମୁଠା ଆଶ୍ଳେଷ, ଗଣ୍ଠିଲି ପରି ବନ୍ଧା ଥିବା କ୍ଷତରେ ବାଜିଯାଏ କାହାର କୁହୁକ ସ୍ପର୍ଶ, ବାଜିଯାଏ କାହାର କୁହୁକ ସ୍ପର୍ଶ। ଆଶା କରେ ଆପଣମାନଙ୍କୁ ଏ କବିତାଟି ଭଲ ଲାଗିଥିବ। ଧନ୍ୟବାଦ।